15ରୁ ଅଧିକ ଦିନ ହେଲାଣି ଚିଲିକା ରାଜହଂସ ଦ୍ୱୀପରେ ଅଟକିଥିବା ମାଲେସିଆ ଜାହାଜରୁ ଏଯାଏଁ ତେଲ ବାହାର କରାଯାଇ ନାହିଁ କିମ୍ବା ଏହାକୁ କରାଯାଇନି ସ୍ଥାନାନ୍ତର। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳକୁ ଆସି କୌଣସି ପଦକ୍ଷେପ ନେଇନାହାନ୍ତି। ଜାହାଜରୁ ତେଲ ନିର୍ଗତ ହୋଇ ଚିଲିକାର ଜୈବ ବିବିଧତା ପ୍ରତି ବିପଦର ଆଶଙ୍କା ରହିଛି। ଅନ୍ୟପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଜାହାଜ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି।
ଖୁବ୍ ଶୀଘ୍ର ସ୍ଥାନାନ୍ତର ହେବ ଚିଲିକା ରାଜହଂସ ନିକଟରେ ଫସିଥିବା ମାଲେସିଆ ଜାହାଜ। ଏନେଇ ଜିଲ୍ଲା ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବିଭିନ୍ନ ବିଭାଗ ସହ ଯୋଗାଯୋଗ କରିଛନ୍ତି। ସମୁଦ୍ର ଢେଉରେ ଜାହାଜ ଢଳି ପଡ଼ିଥିବା ବେଳେ ଏହାକୁ ସିଧା କରାଯାଇଛି। ଜାହାଜରେ 33,000 ଲିଟର ତେଲ ଥିବାରୁ ଏହା ନିର୍ଗତ ହେଲେ ଚିଲିକାର ପରିବେଶ ପ୍ରତି ବିପଦର ଆଶଙ୍କା ରହିଛି। ହେଲେ ଏଯାଏଁ ଜାହାଜରୁ ତେଲ ବାହାର କରାଯାଇପାରିନାହିଁ।
ଯେଉଁଟା ଅନୁଭବ କରାହେଉଥିଲା, ଆଶଙ୍କା ଥିଲା ଯେ ତା ଯେଉଁ ତେଲ ଲିକେଜ୍ ହେବ, ସେ ତେଲ ଲିକେଜ୍ ହେବ ନାହିଁ ବୋଲିକିରି ତାକୁ ଅନୁସନ୍ଧାନରୁ ଜଣାପଡ଼ିଲାଣି। ତେଣୁ ସେଭଳି ତ ତେଲ ଲିକେଜ୍ ନହେଲେ ଯେ ସେଭଳି କ୍ଷୟକ୍ଷତି ହେବାର ତ କୌଣସି ମାନେ ନାହିଁ। କିନ୍ତୁ ତା ସତ୍ତ୍ୱେ ଆମେ ତାକୁ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ଆଲୋଚନା ଅଲରେଡ଼ି ହେଇସାରିଲାଣି, ତାକୁ ଶୀଘ୍ର କେମିତି ଏଥିରୁ ବାହାର କରିକିରି ସିଧା କରିକି ତାକୁ ସେଠୁ ହଟାଯିବ।
ତେଲ ଗୁଡ଼ିକ ମେନଲି ବାହାର କରିଦେବେ, ତାପରେ ସେମାନେ ଆଜି ଆପଣଙ୍କ ଚିଲିକା ଉପରେ କିଛି ବିପଦ ଲିକ୍ ହେବାର ଚାନ୍ସେସ୍ ବହୁତ କମ୍। ସେ ତାକୁ ଏବେ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଟା ଏବେ ଆମର ମେନଲି ଷ୍ଟେଟ୍ର ଟେରିଟୋରିଆଲ ୱାଟର ଥିବା ଯୋଗୁଁ ଆମର କଲେକ୍ଟର, ଏସ୍ପି ତା ଉପରେ ଉଚିତ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି ଆପଣଙ୍କର, ଯଦି କେଉଁଠି ଅଏଲ୍ ସ୍ପିଲ୍ ହୁଏ କେମିତି ତାକୁ ଟ୍ୟାକେଲ୍ କରାଯିବ, ସେଇଟା Pollution Control Board, Coast Guard, Director of Shipping ସେମାନେ ସବୁ ଇନଭଲ୍ଭ ହେବେ। ସେଥିରେ ସିଡ଼ିଓର କୌଣସି ରୋଲ୍ ନାହିଁ।
ଗତ 7 ତାରିଖରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଜହଂସ ଦ୍ୱୀପରେ ଅଟକି ରହିଛି ମାଲେସିଆର କାର୍ଗୋ ସିପ୍। ଅସୁରକ୍ଷିତ ଭାବେ ପଡ଼ି ରହିଛି। ଜାହାଜ ଉପରେ ନଜର ରଖିଛି କୋଷ୍ଟଗାର୍ଡ ଟିମ୍। ଏହାସହ ସ୍ଥାନୀୟ ଲୋକେ ମଧ୍ୟ ଜଗି ରହୁଛନ୍ତି। ଜାହାଜରୁ ତୈଳ ନିର୍ଗତ ଆଶଙ୍କା ସ୍ଥାନୀୟ ଲୋକଙ୍କୁ ଘାରିଛି। ଏପରି ସ୍ଥିତିରେ ଜାହାଜ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସିନାହାନ୍ତି କିମ୍ବା ସ୍ଥାନାନ୍ତର ନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି।
ତାଙ୍କର ଭାଷା ଆମେ ତ ଜାଣିପାରିଲୁନୁ ଆଜ୍ଞା, କ'ଣ ହେଲା କ'ଣ ନାହିଁ କ'ଣ ହେଲା। ଆମର ଯେଉଁ ଇଣ୍ଡିଆ ଯେଉଁ ଗୋଟେ ଟୋକାଟା ଥିଲା, ସେ ଆମକୁ ହିନ୍ଦୀରେ ସେ କହିଲାରୁ ଆମେ ଜାଣିଲୁ। ଆମେ ଆଣିକିରି ଗାଁ ଲୋକ ଆମେ ଦିନକୁ 50 ଲୋକ ଜଗିକି ରହିକି ମାନେ ଯାହା ଯାହା ସୁରକ୍ଷା ରଖୁଛୁ, ସେମାନେ ମଧ୍ୟ ନେଇକିରି ସୁରକ୍ଷା ରଖୁଛୁ। ଆଉ କ'ଣ
ଆମର କେମିତି ଆମେ କହୁଛୁ ଏଇଟା ଉଦ୍ଧାର କରିକି ଯାଉ, ନଥିଲେ ଆମେ ମରିଯିବୁ। ମତେ କଣ ଉଦ୍ଧାର କରିକି କେମିତି ଏଇଟା ଜାହାଜଟା ପଳଉ।
ମାଲେସିଆ ଜାହାଜରେ ଜଣେ ଭାରତୀୟଙ୍କ ସମେତ ମୋଟ 10 ଜଣ ଥିଲେ। କୁହାଯାଉଛି, ବାଂଲାଦେଶରୁ ବିଶାଖାପାଟଣା ଯାଉଥିବା ବେଳେ ଜାହାଜଟି ଯାନ୍ତ୍ରିକ ତ୍ରୁଟି ପରେ ଦିଗହରା ହୋଇ ଏଠାକୁ ଆସିଛି। କେବେ ଜାହାଜ ସ୍ଥାନାନ୍ତର ହେବ, ଏବେ ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।